ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଗସ୍ତ ପରେ ରୋଟରୀ କ୍ଲବ ପାଖରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଥମେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ତାଙ୍କୁ ପ୍ରତିହତ କରିଥିଲେ। ଯେତେବେଳେ ପରିସ୍ଥିତି ଅଣାୟତ୍ତ ହୋଇଥିଲା, ଏଡ଼ିସନାଲ୍ ଫୋର୍ସ ଆସି ତାଙ୍କୁ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଥିଲେ। ଏହି ବାବଦରେ ଆମର ବାରିପଦା ଟାଉନ୍ ଥାନାରେ 4ଟି କେସ୍, 901, 902, 903 ଓ 906 ନମ୍ବର କେସ୍ ହେଇଛି। ଆମେ ଭିଡ଼ିଓ ଫୁଟେଜକୁ ଆଧାର କରି 2 ଜଣଙ୍କୁ ଆରେଷ୍ଟ କରିଛୁ ଆଉ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ।